3 ମାସ ହେଲା ଆମକେ ଚଉଲ ନାଇଁ ମିଲବାର୍। ସବୁ ପଞ୍ଚାୟତକେ ଦେବା ହଉଛେ, ଆମର ଆଇଲି ଗାଁ ଏକା ଯେବେ ବି ଚଉଲ ନାଇଁ ଖେଟବାର୍, ଆମକେ ହଇରାଣ କରିଦଉଛେ। ଆମେ ତ ସରକାର ଦଉଛେ ବୋଲି ସେତି ଆଶ୍ରାରେ ଅଛୁଁ ଯେ ଆମକେ କାହିଁକି ଚଉଲ ନାଇଁ ଦେବାର୍ ବୋଲି ଆମକେ ତମକେ ଅଭିଯୋଗ କରୁଛୁ। ଏବେ ଚାର ଚାଲୁଛେ ନା, ନେଇ କରି ସେମାନେ ଖାଇ କରି ମାସେ ଖାଲା ନା ଯେ ଏବେ ତ ଯେନ୍ ମାସ ଚାଲୁଛେ ଚାଲୁଛେ, ଆମେ 3 ମାସ ଟୋଟାଲ ନେଇ ପାଇ। କେନ୍ କେନ୍ ମାସେ ପୁଣି ତ ଆଜ୍ଞା ହେନ୍ତି କରସନ୍, ହେନ୍ତି କରାଯାଉଛେ। ଆର୍ କେନ୍ ଦିନେ ଦେବୁ ଆଜ୍ଞା, କେନ୍ ଦିନେ ନେଇ ପୁନି ରହୁ, ସେଟାକେ ବି ଆଜି ଆମକେ ଚଉଲ ନେଇ ମିଲି, ଆର୍ ଦିନେ ମାଗି ଗଲେ ନେଇ ଦେବା।
4 ମାସ ହେଲାନି ଚାଉଳ ମିଲବାର ନାଇଁ। ଦୌଡ଼ଗାଁକେ ଆସୁଛୁ ଆର୍ ଯାଉଛୁ, 12 ବଜେ ଚାଲି ଚାଲି କରି ଆସୁଛୁ ଆର୍ 4 ବଜେ ଫେର ଫେରୁଛୁ ଘରକେ। ଆଜି ଆସିଲେ କାଲି ବୋଲୁଛନ୍, କାଲି ଆସିଲେ ପରଦିନ ବୋଲୁଛନ୍। ସେଥିର୍ ବିନା ବୋଲିକରି ଆମେ ବ୍ଲକକେ ଆଜି ନେଇ ଆସିଛୁ। ପଞ୍ଚାୟତ ଗଲେ କାଲକେ ଆସିବ ବୋଲୁଛି, କାଲକେ ଗଲେ ପରଦିନକେ ଆସିବ ବୋଲୁଛି।
ତ କେତେ କିଲୋମିଟର ତମେ ଯିବା ଆସିବା କରୁଛ?
କେତେ କିଲୋମିଟର? ଆମର 4-5 କିଲୋମିଟର ସେ ଆଜ୍ଞା। ଡେଲି ଜାନା ଆସନା ଆମେ ସବୁ କରୁଛୁ। ଆଜି ଗୋଟେ ଆସୁଛନ୍ତି, କାଲି ଗୋଟେ, ଏତେ ଏତେ ଲୋକମାନେ ଆସିକରି ସବୁ ପଢୁଛନ୍, ବାଟେ ଅଧା ଦୂର ପୁଣି ପଢୁଛନ୍ ସବୁ। କାଁ ହେଲା, ତମେ ଜିତିଲ ପଞ୍ଚାୟତକେ? ନାଇଁ, କାଲକେ ଆସ ବୋଲୁଛ ବେଲେ ହେଲନ ଫେର ଅଧା ଲୋକ ପଳେଇ ଯାଉଛନ୍।
କୌଣସି ଲୋକ ବି ଚାଉଳ ମୁଠେ ନେଇ ପାଇ ପାରବାର୍। ବହୁତ ଦୁଃଖର ବିଷୟ। ଆଜି ଆମେ କୋକସରା ବ୍ଲକକେ ଆସିଥିଲୁ ବିଡ଼ିଓକେ ସାକ୍ଷାତ କରବାର୍ ଲାଗି। ବିଡ଼ିଓ ଆଜି ଛୁଟିରେ ଅଛନ୍, ବିଡ଼ିଓକେ ଆମେ ସାକ୍ଷାତ କରି ନେଇ ପାରି। ଏମ୍ଏଲ୍ଏ ସାର୍କେ କହିଲା ପରେ ଆମର ପିଓକେ ସେ ଫୋନ୍ କରି କରି ପଚାରିଲେ ଯେ ମୁଇଁ ଯଥାଶୀଘ୍ର ତାର ତଦନ୍ତ କରି କରି ମୁଇଁ ଆପଣକେ ଜଣେଇବି ବୋଲିକରି କହିଲେ। ଆହୁରି 144ରୁ 160 ଖଣ୍ଡ ହେବେ ହିତାଧିକାରୀ ମାନେ। ସବୁବେଲେ ଆଜ୍ଞା, ଥରେ ବୋଲି ନାଇଁ, ସବୁବେଲେ ଏଇ ପ୍ରକାର ହଉଛେ। ସେ ଆମକେ ଏନ୍ତା ଏକା ଭୁଆଁ ବୁଲେଇ କରି ଅବ୍ୟବସ୍ଥା କରୁଛନ୍।
ଏବେ 3 ମାସର ଚାଲିଥିଲା, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତ ମୁଁ ପଚାରି ବୁଝିଲି ପିଓ ମାନଙ୍କଠୁ ଯେ 57 ଜଣ ଖଣ୍ଡେ ପାଇନାହାନ୍ତି। ତ ମୁଁ ଇମିଡ଼ିଏଟଲି ଚେଷ୍ଟା କରୁଛି ସର୍ଟ ଆଉଟ୍ କରିବି ଆଉ ଏଇ ଭିତରେ ଦେବା ପାଇଁ। ତ ଚାଲିଥିଲା ସେତେବେଳେ ଯୋଗାଣ ସାକୁ ଡିଷ୍ଟ୍ରିବ୍ୟୁସନ୍ କରୁଥିଲା, ଏବେ ତାକୁ କାଢ଼ି ଦେଇକି ଏବେ ନାୟବ ସରପଞ୍ଚ ବାଣ୍ଟୁଛନ୍ତି। ତ ମୁଁ ଇନକ୍ୱାରି କରିକି ଆପଣଙ୍କୁ ଜଣେଇବି।
ନାଇଁ, ଯୋଗାଣ
ସେଟା ତ ଏବେ ସେଥିପାଇଁ ତାକୁ କଢ଼ା ହେଇକି ନାୟବ ସରପଞ୍ଚ ବାଣ୍ଟୁଛନ୍ତି ସୁରୁଖୁରୁରେ ଚାଲୁ ବୋଲି। ପିଓ ବି ସେଥିରେ ରେସ୍ପନ୍ସିବଲ୍ ନେଉଛନ୍ତି। ବିଧି ବ୍ୟବସ୍ଥା ଚାଲିଛି ଏବେ, ଉପର ଲେଭେଲରେ ସେଟା ହେବ, ଆମେ ତ କହିପାରିବାନି ସେଟା। ମାନେ ଏମାନଙ୍କୁ ଯେମିତି ହେଲେ ବି ଚାଉଳ ଦେବାକୁ ପଡ଼ିବ। ତ ମୁଁ ଇନକ୍ୱାରି କରିକି କହିବି କ'ଣ ହେଇଛି କ'ଣ ନାହିଁ, ତାପରେ ଜଣେଇବି। ନିହାତି କାର୍ଯ୍ୟାନୁଷ୍ଠାନ, ଯଦି ଦୋଷୀ ହେଇଥିବ ନିହାତି ତାଙ୍କୁ ଦଣ୍ଡ ଦିଆଯିବ।